ଆଜି ହେଉଛି ଗୁଡ୍ ଫ୍ରାଇଡେ ବା ହୋଲି ଫ୍ରାଇଡେ, ଖ୍ରୀଷ୍ଟୀୟ ସମ୍ପ୍ରଦାୟ ପାଇଁ ଅତି ପବିତ୍ର ଦିନ। ଏହି ଅବସରରେ ଶ୍ରଦ୍ଧାଳୁମାନେ ପ୍ରାର୍ଥନା କରିବା ସହିତ ପ୍ରଭୁ ଯୀଶୁଙ୍କର ବାଣୀ ମଧ୍ୟ ପାଠ କରୁଛନ୍ତି। ବିଶ୍ୱାସ ଅନୁଯାୟୀ ଏହି ଦିନ ପ୍ରଭୁ ଯୀଶୁ କ୍ରୁଶବିଦ୍ଧ ହୋଇଥିଲେ। ଶ୍ରଦ୍ଧାଳୁମାନେ ସେହି ଘଟଣାକୁ ମନେ ପକାଉଛନ୍ତି। ଚର୍ଚ୍ଚଗୁଡ଼ିକରେ କ୍ୟାଣ୍ଡେଲ ଜଳାଇ ଯୀଶୁଙ୍କ ପ୍ରତିମାକୁ କଳା ପୋଷାକରେ ଆଚ୍ଛାଦିତ କରିବା ସହିତ ନିଜକୁ କଳା ପୋଷାକରେ ଆବୃତ କରି ଶ୍ରଦ୍ଧାଳୁମାନେ ଶୋକ ପାଳନ କରୁଛନ୍ତି। କ୍ୟାଥଲିକମାନେ ଆଜି ଦିନରେ ସମ୍ପୂର୍ଣ୍ଣ ଆମିଷ ବର୍ଜନ କରିବା ସହିତ ଉପବାସ ରଖିଥାନ୍ତି। ଏହି ଦିନଟିକୁ ମଧ୍ୟ ଗ୍ରେଟ୍ ଫ୍ରାଇଡେ ବା ହୋଲି ଫ୍ରାଇଡେ ବୋଲି କୁହାଯାଇଥାଏ। ଆସନ୍ତା ରବିବାର ହେଉଛି ଇଷ୍ଟର। ଏହି ଦିନ ଯୀଶୁ ପୁଣି ଜୀବନ ପ୍ରାପ୍ତ ହୋଇଥିବେ ବୋଲି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ବିଶ୍ୱାସ କରନ୍ତି। ଏଥିପାଇଁ ଲାଗି ମଧ୍ୟ ପ୍ରସ୍ତୁତି ଚାଲିଛି। ପ୍ରଭୁ ଯୀଶୁଙ୍କର ପୃଥିବୀକୁ ପୁନରାଗମନର ସ୍ମୃତିରେ ଏହି ଅବସରରେ ସ୍ୱତନ୍ତ୍ର ଖାଦ୍ୟଦ୍ରବ୍ୟ ପ୍ରସ୍ତୁତି ସହିତ ଭୋଜିଭାତ କରି ଖୁସି ମନାଇବାର ମଧ୍ୟ ପରମ୍ପରା ରହିଛି।
ଆଜି ଯେଉଁ ସାମୂହିକ ପ୍ରେୟାରରେ ମୁଁ ସାମିଲ ହେଲି, ଲୋକମାନେ ସମସ୍ତେ ବହୁତ ସୁନ୍ଦର ଭାବରେ ପାଳନ କରୁଛନ୍ତି। କିନ୍ତୁ ଆଜି ଦିନଟା ଦୁଃଖଦାୟକ ଘଟଣା ଆମ ସମାଜରେ। କିନ୍ତୁ ଆଜି ମୋଷ୍ଟ ଲୋକ ଫାଷ୍ଟିଂ ରହିକି ଯୀଶୁକୁ ମନେ ପକାଇବେ ଏବଂ ଶାନ୍ତିର ବାତାବରଣ ଦେବାକୁ ସମସ୍ତେ ଚେଷ୍ଟା କରିବେ।
ଆମେ ସକାଳେ ୱେ ଅଫ୍ କ୍ରସ୍ ଆସିଥିଲୁ। ଆଜି ଯେମିତି ଯୀଶୁଙ୍କର ଆଜି କ୍ରୁଶବିଦ୍ଧ ଆଜି ହେଇଥିଲା, ତ ସେଇଥିପାଇଁ ଆମେ ତାକୁ ସ୍ମରଣ କରିବା ପାଇଁ ଆଜି ଆସିଥିଲୁ, ୱେ ଅଫ୍ କ୍ରସ୍ ପାଇଁ ଆସିଥିଲୁ।
ଆମର ଏଇ ସବୁ ପ୍ରାର୍ଥନା ହେଉଛି, ଯଜ୍ଞ ଇଏ ହେଉଛି, ଉପାସନା ହେଉଛି। ଆଜି ଯେମିତି ଶୁକ୍ରବାର, ଆଜି ଉପବାସ ରହିବେ ସମସ୍ତେ।